ସେ ମୋତେ ମୋ ମାଆଙ୍କ ବିଷୟରେ ଲୁଚେଇ ପାରନ୍ତି ଦିଦି, କିନ୍ତୁ ନିଜ ବିଷୟରେ ନୁହେଁ। ତେଣୁ ତାଙ୍କ ବିଷୟରେ ଜାଣି ତାଙ୍କରି ସାମ୍ରାଜ୍ୟ ଭିତରେ ମୁଁ ମୋ ମାଆଙ୍କୁ ଖୋଜି ବାହାର କରିବି।
କର୍ଣ୍ଣରଟା ଧର, ତାପରେ ଏପଟ ସାଇଡ୍ କର୍ଣ୍ଣର ଧର। ଦୁଇ ପଟ ସାଇଡ୍ କର୍ଣ୍ଣର ଧରି ଭାଙ୍ଗିଲେ ଆରାମସେ ଭାଙ୍ଗି ପାରିବା, ବୁଝିପାରିଲ ତ? ଟାଇଟ୍ରେ ଧର।
ମୁଁ କିନ୍ତୁ ଅଟକିବିନି ରାନୀ।
ଠିକ୍ ଅଛି, ନ ଅଟକ। ମୁଁ ଘରେ ସମସ୍ତଙ୍କୁ କହିଦେବି ରାଜ ଶାଢ଼ୀ ଫୋଲ୍ଡ କରିବାର ନୂଆ ବିଜନେସ୍ ଆରମ୍ଭ କରିଛନ୍ତି।
ମୁଁ ତମକୁ ସେ କଥା କହୁନି ରାନୀ। ମୁଁ ମୋ ମାଆଙ୍କୁ ଖୋଜିବା ପାଇଁ ଅଟକିବିନି, ମୁଁ ଏହା କହୁଛି।
ଠିକ୍ ଅଛି।
ଠିକ୍ ଅଛି, ତମେ ମନା କରିବନି?
ମୁଁ ତମକୁ ମନା କରିଦେଲେ ତମେ କ'ଣ ତମ ମାଆଙ୍କୁ ଖୋଜିବା ବନ୍ଦ କରିଦେବ?
ନାଇଁ।
ରାଜ, ମୁଁ ତମକୁ କାଲି ବି କହିଥିଲି, ଯଦି ମୁଁ ତମ ଜାଗାରେ ଥାନ୍ତି ମୁଁ ବି ଠିକ୍ ଏଇଆ କରିଥାନ୍ତି। ମୁଁ ଜାଣିଛି ତମେ ମୋତେ ଆଉ କେବେ ବି ଏକଥା ପଚାରିବନି, କିନ୍ତୁ ତମେ ତମ ମାଆଙ୍କୁ ଖୋଜିବା ବି ବନ୍ଦ କରିବନି।
କ'ଣ ହେଲା ଦିଦି, ତୁ ମୋତେ ଏମିତି ଟାଣି ଆଣିଲୁ କ'ଣ ପାଇଁ?
ରାଜ, ତୁ ଯଦି ସବୁବେଳେ ମାମୁଙ୍କ ଉପରେ ଏମିତି ରିଆକ୍ଟ କରିବୁ ତାହେଲେ ସତ ଜଣାପଡ଼ିବ କେମିତି?
ଦିଦି, ମୋତେ ଗୋଟେ କଥା କହ, ଆମେ ତାଙ୍କ ବିଷୟରେ କ'ଣ ଜାଣିଛେ?
ଆରେ ତୁ କି ଅଜବ କଥା କହୁଛୁ? ଆମେ ମାମୁଙ୍କ ସହିତ ମିଶି କାମ କରୁଛେ, ତାଙ୍କ ଘରେ ରହୁଛେ।
ବାସ୍ ଏତିକି? ତାହେଲେ ମୁଁ କହିବି ଆପଣ ମିଷ୍ଟର ଜୟଶଙ୍କରକୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି। ବହୁତ ଜ୍ଞାନୀ ସେ ଶୋଭନ ଭାଇ। ଅବଶ୍ୟ ମୁଁ ତାଙ୍କ ବିଷୟରେ ଏତେ ସବୁ କଥା ମୋ ଜନ୍ମ ହେଲା ପରେ ଜାଣିଲି, ଆଉ ଦିଦି ତାଙ୍କ ବିଷୟରେ ଏତେ ସବୁ କଥା ଜାଣିଲା ଯେତେବେଳେ ପିଇସା ଏ ଦୁନିଆରୁ ଚାଲିଗଲେ। ଆଉ ଆପଣ ଯେତେବେଳେ ଘରକୁ ଆସିଲେ ତାପରେ ଜାଣିଲେ। କିନ୍ତୁ ତା ପୂର୍ବରୁ ସେ କ'ଣ କରୁଥିଲେ ସେ ବିଷୟରେ କିଛି ଜାଣିଛନ୍ତି ଆପଣ? ଦିଦି ତୁ?
ନା।
ଏକ୍ଜାକ୍ଟଲି, ମୁଁ ସେଇ କଥା ହିଁ କହୁଛି। ଯଦି ଆମେ ତା ପୂର୍ବରୁ ଜୟଶଙ୍କର ବାବୁ କ'ଣ କରୁଥିଲେ ସେ କଥା ଖୋଜି ବାହାର କରିବା, ତାହେଲେ ସବୁ ରହସ୍ୟ ଆପେ ଆପେ ଆମକୁ ଜଣାପଡ଼ିଯିବ। ସେ ମୋତେ ମୋ ମାଆଙ୍କ ବିଷୟରେ ଲୁଚେଇ ପାରନ୍ତି ଦିଦି, କିନ୍ତୁ ନିଜ ବିଷୟରେ ନୁହେଁ। ତେଣୁ ତାଙ୍କ ବିଷୟରେ ଜାଣି ତାଙ୍କରି ସାମ୍ରାଜ୍ୟ ଭିତରେ ମୁଁ ମୋ ମାଆଙ୍କୁ ଖୋଜି ବାହାର କରିବି। ଆଉ ତୁ ଦେଖିବୁ ଦିଦି, ଏଥର ମୋତେ ମୋ ମାଆଙ୍କୁ ଖୋଜି ବାହାର କରିବା ପାଇଁ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ମା ଶୁଣିଲ, ଆମେ କିଛି ଗୋଟେ ବିଜନେସ୍ କଲେ ହବନି? ବଡ଼ ବିଜନେସ୍।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।